Dic nobis Maria.
Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ଆମେ ଶୁଣିବା ଲୂକ ଲିଖିତ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 43ରୁ 45 ଯାଏ। ଈଶ୍ୱରଙ୍କର ଏହି ମହାଶକ୍ତିରେ ସେମାନେ ସମସ୍ତେ ବିସ୍ମିତ ହେଲେ। ଯୀଶୁଙ୍କ ଏ ସମସ୍ତ କାର୍ଯ୍ୟରେ ଲୋକେ ମୁଗ୍ଧ ଓ ଆଚମ୍ବିତ ହେଉଥିବା ସମୟରେ ସେ ଆପଣା ଶିଷ୍ୟମାନଙ୍କୁ କହିଲେ, ମୋର ଏହି ବାକ୍ୟ ପ୍ରତି କର୍ଣ୍ଣପାତ କର। ମନୁଷ୍ୟ ପୁତ୍ର ଲୋକମାନଙ୍କର ହସ୍ତରେ ସମର୍ପିତ ହେବାକୁ ଯାଉଛନ୍ତି। କିନ୍ତୁ ଶିଷ୍ୟମାନେ ଏହାର ଅର୍ଥ ବୁଝିପାରିଲେ ନାହିଁ, କାରଣ ସେମାନଙ୍କଠାରୁ ଏହାର ଅର୍ଥ ଗୁପ୍ତ ଥିଲା ଏବଂ ସେମାନେ ତାହାଙ୍କୁ ପଚାରିବାକୁ ସୁଦ୍ଧା ଭୟ କଲେ। ଅତି ସୁନ୍ଦର ବାକ୍ୟ ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଶୁଣିବାକୁ ପାଇଲୁ ଯେ କିପରି ଶିଷ୍ୟମାନେ ଈଶ୍ୱରଙ୍କର ଏକ ମହାଶକ୍ତି, ଏକ ଉତ୍କୃଷ୍ଟ ତତ୍ତ୍ୱ ବିଷୟରେ, ଗୂଢ଼ ତତ୍ତ୍ୱ ବିଷୟରେ ବୁଝିପାରିଲେ ନାହିଁ। କାରଣ ସେମାନେ କେବଳ ସବୁ ଖାଲି ସୁଖ ଆମୋଦଦାୟକ, ଯାହା ପ୍ରମୋଦ ଦିଏ ବା ଯାହା ଖୁସି ଦିଏ, ଆନନ୍ଦ ଦିଏ, ଯାହା ଗ୍ଲୋରି ପ୍ରଦାନ କରେ, ସେଥି ବିଷୟରେ ସେମାନେ କର୍ଣ୍ଣପାତ କରୁଥିଲେ, ତାହା ତତ୍କ୍ଷଣାତ୍ ବୁଝି ଯାଉଥିଲେ। କିନ୍ତୁ ଯାହା କଠିନ, ଯାହା where our life is involved, death is involved, ପ୍ରିୟର ଭାଇ ଭଉଣୀମାନେ, ସେଥିରେ ଆମେ ଟିକେ ପଛଘୁଞ୍ଚା କରିଥାଉ। ତେଣୁକରି ଆଜିର ଟପିକ୍ ହେଉଛି ଚୟନାତ୍ମକ ଧ୍ୟାନ ବା ମନୋଯୋଗ ବା ସେଲେକ୍ଟିଭ ଆଟେନସନ୍। ଆମେ ଏତେ କ୍ଲେଭର, ଏତେ ଚତୁର ମନୁଷ୍ୟମାନେ ଯେ ଯାହା ଆମକୁ ଶ୍ରୁତି ମଧୁର, ଯାହା ଆମମାନଙ୍କୁ ଆମୋଦ ପ୍ରମୋଦ ଦିଏ, ଯାହା ଆମମାନଙ୍କୁ ସୁହାଏ, ମାନେ ଆମମାନଙ୍କର ପ୍ରତିକୂଳ ଚିନ୍ତା ପ୍ରତି ତାହା ସହାୟକ ହୁଏ, ସେଥିରେ ଆମେ we pay our selective attention, pay our selective ଦୃଷ୍ଟିକୋଣ ମଧ୍ୟ କରିଥାଉ, ଶୁଣିଥାଉ ଏବଂ ସେହି ଯାହା ଆମମାନଙ୍କୁ ଆମୋଦ ପ୍ରମୋଦ ଆନନ୍ଦ ଏବଂ ଆମର ଚିନ୍ତାଧାରା ଅନୁସାରେ ସହାୟକ ହୁଏ, ସେଥିରେ ଆମେମାନେ ଧ୍ୟାନ ଦେଇଥାଉ। ତେଣୁ ଆଜି ଯୀଶୁ ସେଥି ବିଷୟରେ ଆମମାନଙ୍କୁ ସତର୍କ କରି କହୁଛନ୍ତି ଯେ ମୋ ବାକ୍ୟ ପ୍ରତି କର୍ଣ୍ଣପାତ କର, ମୋ ବାକ୍ୟ ପ୍ରତି କର୍ଣ୍ଣପାତ କର। କାରଣ ଶିଷ୍ୟମାନେ ଯେତେବେଳେ ରୋଟି ବା ମାଛକୁ ଦ୍ୱିଗୁଣିତ କରୁଥିଲେ, ହଜାର ହଜାର ଲୋକମାନଙ୍କୁ କହୁଥିଲେ, ଛୁଟାକୁ ଚାଲିବାକୁ ଶକ୍ତି ଦେଉଥିଲେ, ଅନ୍ଧକୁ ଦୃଷ୍ଟି ଶକ୍ତି ଦେଉଥିଲେ, ଏବଂ ସେତେବେଳେ ତାଙ୍କର ନାମ ଗୌରବ ମଧ୍ୟ ପ୍ରକାଶିତ ହେଉଥିଲା ଯେ ସେମାନେ ଯୀଶୁଙ୍କର ଶିଷ୍ୟମାନେ। ଏବଂ ଶିଷ୍ୟମାନେ ଜାଣିଥିଲେ ଯେ କେବଳ ଯୀଶୁ ଆସିଲେ ସବୁ ଯାକ ନିପାତ କରିଦେବେ ଏବଂ ଜୀବନରେ କେବଳ ଆନନ୍ଦ, ଉଲ୍ଲାସ, ଗୌରବ, ମହିମା ପ୍ରକାଶ କରିବେ ନାହିଁ। ତେଣୁ ଆମର ଯୀଶୁ କହନ୍ତି, ବିନା କ୍ରସରେ, ବିନା ମୃତ୍ୟୁରେ ପରିବର୍ତ୍ତନ ନାହିଁ ଏବଂ ପୁନରୁତ୍ଥାନ ନାହିଁ। ସେ ବିଷୟରେ ଶିଷ୍ୟମାନେ ବୁଝିପାରିଲେ ନାହିଁ। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜିର ଏହି ତତ୍ପରେ ଆମେ ଧ୍ୟାନ କରିବା ଯେ ଯୀଶୁଖ୍ରୀଷ୍ଟ ତାଙ୍କରି ଯାତନା ସମ୍ବନ୍ଧରେ ସୂଚନା ଦେଉଥିଲେ, ଦ୍ୱିତୀୟ ସୂଚନା ଦେଉଥିଲେ ଯେ ସେ କେବଳ ଏତେ ଗୌରବ ମହିମା କାର୍ଯ୍ୟ କରିବା ପାଇଁ ଆସିନାହାନ୍ତି, ସେ ନିଜେ ମୃତ୍ୟୁବରଣ କରିବେ ଏବଂ ମୃତ୍ୟୁ ପରେ ପୁନରୁତ୍ଥିତ ହେବେ ଏବଂ ଆମ ସମସ୍ତଙ୍କର ପାପ ସକାଶେ ପାପକୁ ମୋଚନ କରି ଆମ ସମସ୍ତଙ୍କୁ ସେହି ପାପର ଶିଙ୍କୁଳିରୁ, ପାପର ଦୁର୍ଦ୍ଦଶାରୁ ଏବଂ ଶୈତାନ ବା ଶୈତାନିକ ବା ପୈଶାଚିକ ଶକ୍ତିରୁ ଆମମାନଙ୍କୁ ମୁକ୍ତ କରିବାକୁ ଆସିଛନ୍ତି। ତେଣୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ସଦାସର୍ବଦା ଅନେକ ସମୟରେ ଚୟନାତ୍ମକ ମନୋଯୋଗ ଦେଇଥାଉ, ଯାହା ଆମମାନଙ୍କୁ ସହାୟ ଥାଏ ବା ଆମମାନଙ୍କୁ ସହାୟକ କରିଥାଏ। ଚୟନାତ୍ମକ ଦୃଷ୍ଟି ଏବଂ ଚୟନାତ୍ମକ ଇଚ୍ଛା ପ୍ରକାଶ କରିଥାଉ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଯୀଶୁଖ୍ରୀଷ୍ଟ କହନ୍ତି, ନାଇଁ, କେବଳ ଆନନ୍ଦ, ଗୌରବ, ମହିମା ପାଇଁ ମୁଁ ଆସିନାହିଁ, ମୁଁ ମଧ୍ୟ ମୃତ୍ୟୁବରଣ କରିବି, ମୁଁ ମଧ୍ୟ କଷ୍ଟ ପାଇବି, କ୍ରୁଶବିଦ୍ଧ ହେବି ଏବଂ ସେଥିପାଇଁ ମୁଁ ଆସିଅଛି। ଶିଷ୍ୟମାନେ କାହିଁକି ଏହି ଉତ୍କୃଷ୍ଟ ବାକ୍ୟକୁ କର୍ଣ୍ଣପାତ କର ବୋଲି ଯେତେବେଳେ ଯୀଶୁ କହିଲେ, ସେମାନେ ଆଡ଼େଇ ଦେଉଥିଲେ? କାରଣ ସେମାନେ ତାଙ୍କ ଜୀବନରେ ମଧ୍ୟ ତାହା ହେବାକୁ ଯାଉଅଛି। ସେମାନେ ନିଜେ ମଧ୍ୟ ହୃଦୟଙ୍ଗମ କରିବେ ଯେ ତାଙ୍କ ଜୀବନରେ ମଧ୍ୟ ଏହିପରି ଘଟିବାକୁ ଯାଉଅଛି।
ତେଣୁ ନାନ ପାସ୍ ଆମେ କିଏ ହେଲେ ମରିବା ପାଇଁ, କଷ୍ଟ ପାଇବା ପାଇଁ, ଯନ୍ତ୍ରଣା ପାଇବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ଆମର ଯୀଶୁଖ୍ରୀଷ୍ଟ କହନ୍ତି ଆଜି ଯେ ଆମେମାନେ ଯଦି ଅନଡିଭାଇଡେଡ଼ ଆଟେନସନ୍ ଈଶ୍ୱର ପ୍ରତି ଦେବା, ପ୍ରିୟର ଭାଇ ଭଉଣୀମାନେ, ନିଶ୍ଚିନ୍ତ ଭାବରେ ଆମର ଜୀବନ ପରିବର୍ତ୍ତନ ହେବ ଏବଂ ଆମର ପରିସ୍ଥିତି ମଧ୍ୟ ସୁଧୁରିଯିବ, ଆମର ପାପ ମୋଚନ ହେବ, ଆମର ଚିନ୍ତାଧାରା ରୂପାନ୍ତରିତ ହେବ, ଆମର ଦୃଷ୍ଟିଭଙ୍ଗୀ ବା ଦୃଷ୍ଟିକୋଣ ଆପେ ଆପେ ଚେଞ୍ଜ ହେଇଯିବ। କିନ୍ତୁ ଯଦି ଆମେ କେବଳ ଯାହା ଆମମାନଙ୍କୁ ସହାୟକ ସୁହାଇଥାଏ, what is pleasing to us, ଯାହା ଆମମାନଙ୍କୁ ଆନନ୍ଦ ଦେଇଥାଏ, ପ୍ରମୋଦ ଦେଇଥାଏ, କେବଳ ସେଥିରେ ଆମେ ଯଦି ପ୍ରିୟର ଭାଇ ଭଉଣୀମାନେ ମ୍ରିୟମାଣ ହେବା ବା ସେଥିରେ ଆମେମାନେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେବା, ପ୍ରିୟର ଭାଇ ଭଉଣୀମାନେ, ଜୀବନ ସବୁବେଳେ ଭଲ ମନ୍ଦ, ଖରାପ ଉତ୍ତମ ଏବଂ ଦୁଃଖ କଷ୍ଟ, ଏହି ପ୍ରତ୍ୟେକ ସିକ୍କା ବା ପ୍ରତ୍ୟେକ ମୁଦ୍ରାର ଦୁଇ ପାର୍ଶ୍ୱ। ତେଣୁକରି କେବଳ ଆନନ୍ଦକୁ ଭରପୁର ଭାବରେ ନେବା, ଦୁଃଖକୁ ବିତାଡ଼ିବା ତାହା ନୁହେଁ। ଆମର ଈଶ୍ୱର କହନ୍ତି, "Unless until you carry the cross, you can't be my disciples." ତେଣୁକରି ଆମ ଜୀବନରେ, ଆମ ଲାଇଫରେ ଅନେକ ପ୍ରକାର ଏଇ ପ୍ରକାର କ୍ରସ୍ ବହନ କରିବାକୁ ଅଛି। ହୁଏତ ପରିବାରରେ ଅନେକ କ୍ରସ୍ ଅଛି, ଅନେକ ଚିନ୍ତାଧାରା ଅଛି, ଅନେକ ଟ୍ରାବୁଲ୍ ଅଛି, ଅନେକ କଷ୍ଟ ଅଛି, ଦୁଃଖ ଅଛି, ଯାତନା ଅଛି। କିନ୍ତୁ these are all temporary. ଆଉ temporary, the permanent solution is God. ତେଣୁକରି ମୁଁ ଅନେକ ସମୟରେ କହିଥିଲି ଆପଣମାନଙ୍କୁ ଯେ don't give permanent solution to the temporary problem. ଆମେମାନେ ଅନେକ ସମୟରେ ସମ୍ପୂର୍ଣ୍ଣ ଭାବରେ ବ୍ୟତିବ୍ୟସ୍ତ ହୋଇକି, ପ୍ରିୟର ଭାଇ ଭଉଣୀମାନେ, we take decision that these are all this problem, ଆମର ଲାଇଫ୍, ଏଇ ଜଗତ, ଏଇ ଚାକିରି ନ ମିଳିବା, ଏଇଟା ନ ହେବା, ସବୁ ଯାକ ଟେମ୍ପୋରାରୀ। କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ କ'ଣ? ଗଡ୍। କେବଳ ଈଶ୍ୱର ହିଁ ଆମମାନଙ୍କୁ ସେଇ ଟେମ୍ପୋରାରୀ ସଲ୍ୟୁସନ୍ ଦେବେ ବା ପ୍ରୋବ୍ଲେମ୍ ଦେବେ ବା ପରମାନେଣ୍ଟ ସଲ୍ୟୁସନ୍ ଆମକୁ ଦେବେ। ତେଣୁ ଆସନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ଆଜି ସେ ଶିଷ୍ୟମାନେ କେବଳ ଯୀଶୁଙ୍କର ମହାନ ଶକ୍ତିରେ ଲୋକମାନେ ଯେତେବେଳେ ପ୍ରଶଂସା କଲେ, ଗୌରବ କଲେ, ସେମାନେ ସମସ୍ତେ ଉତ୍କୃଷ୍ଟ ହୋଇ ଆନନ୍ଦିତ ଉଲ୍ଲାସରେ ଜୀବନ ଯାପନ କରୁଥିଲେ। କିନ୍ତୁ ଯେତେବେଳେ ଯୀଶୁଖ୍ରୀଷ୍ଟ ତାଙ୍କର ଯାତନା, ମୃତ୍ୟୁ, କଷ୍ଟ ସମୟରେ ସୂଚନା ଦେଉଛନ୍ତି, ସେମାନେ କର୍ଣ୍ଣପାତ କରିଲେ ନାହିଁ। ସେଟା ହେଉଛି ଦୁର୍ଭାଗ୍ୟର ବିଷୟ ମୋର ପ୍ରିୟର ଭାଇ ଭଉଣୀମାନେ। ତେଣୁ ଆସନ୍ତୁ ଏହି ସୁନ୍ଦର ଅବସରରେ ଆଜିର ସୁସମାଚାର ଆମକୁ ତାହା ଧ୍ୟାନ କରିବାକୁ ଆହ୍ୱାନ କରେ। ଯୀଶୁଙ୍କର ଶିଷ୍ୟମାନେ ମଧ୍ୟ ଚୟନାତ୍ମକ ମନୋଯୋଗ ଦେଲେ ଯେତେବେଳେ ଯୀଶୁ କହିଲେ, ମନୁଷ୍ୟପୁତ୍ର ଅନେକ ଯନ୍ତ୍ରଣା ଯାତନା ସହ୍ୟ କରିବେ, ମୃତ୍ୟୁବରଣ କରିବେ। ଏହି ବାକ୍ୟ ସେମାନଙ୍କର କର୍ଣ୍ଣଗୋଚର ହେଲା ନାହିଁ, କାରଣ ଏହା ସେମାନଙ୍କ ପାଇଁ ଏକ ଦୃଢ଼ ନିଷ୍ପତ୍ତି ବା ଆହ୍ୱାନ ସ୍ଥାପନ କଲା। It is a challenge for us. ତେଣୁ ଖ୍ରୀଷ୍ଟିଆନ ହେବାର ପ୍ରିୟର ଭାଇ ଭଉଣୀ ଅନେକ ଚ୍ୟାଲେଞ୍ଜ ଅଛି। ତନ୍ମଧ୍ୟରୁ କ୍ୟାରିଂ ଅନ୍ କ୍ରସ୍, ସେଇ କ୍ରୁଶ ଜୀବନ ରୂପକ କଷ୍ଟ, ଦୁଃଖ, ଝଡ଼, ଝଞ୍ଜା, ଏଇସବୁ ଯାକ with faith and confidence, patience. The more patience we have, the more endurance ଆମେ ପାଇବା ଏବଂ ଈଶ୍ୱରଙ୍କର ସେଇ ସ୍ଥିତି, ଈଶ୍ୱରଙ୍କର ସେଇ ଚିନ୍ତାଧାରା ଆମ ମଧ୍ୟରେ ରହିବ। ତେଣୁକରି ପ୍ରିୟର ଭାଇ ଭଉଣୀମାନେ, ଅନେକ ସମୟରେ ଆମମାନଙ୍କର ଜୀବନରେ ଏହିପରି ଚିନ୍ତାଧାରା ଆସିଥାଏ ଯାହା ଆମମାନଙ୍କୁ ଆନନ୍ଦ ଦିଏ, ଯାହା ଖୁସି ପ୍ରଦାନ କରେ। ସେଥିରେ ଆମେମାନେ ଅନେକ ସମୟରେ ମନମୁଗ୍ଧ ହୋଇଥାଉ, ଅନଡିଭାଇଡେଡ଼ ଆଟେନସନ୍ ଦେଇଥାଉ। ତେଣୁକରି ଏ ଟେମ୍ପୋରାରୀ ପାଇଁ ଯଦି ଏତେ ଅନଡିଭାଇଡେଡ଼ ଆଟେନସନ୍ ଦେଉଛୁ, ପ୍ରିୟର ଭାଇ ଭଉଣୀମାନେ, ଆମର ଈଶ୍ୱର କହନ୍ତି, "Come to me, I will give you permanent happiness, permanent solution, permanent ଖୁସି ବା ଶାନ୍ତି।" ତେଣୁ ଆଜି ଏହି ଜଗତରେ ଆମେ ଯେତେବେଳେ ରହୁଅଛୁ, ପ୍ରିୟର ଭାଇ ଭଉଣୀମାନେ, କାହିଁକି ଏଇ ଯେଉଁ ପ୍ରେରିତିକ କାର୍ଯ୍ୟ, ମିଶନାରୀ କାର୍ଯ୍ୟ ଅନବରତ ଚାଲିଅଛି? କାରଣ ଆମେ ଶୁଣୁଛୁ, ସମସ୍ତେ ଶୁଣୁଛୁ। ଆମେ ଯେତେବେଳେ ଫାଦର ମାନେ ବା ଯାଜକମାନେ ଯିଏ ହେଲେ କହୁଛନ୍ତି ଯେ ପରସ୍ପରକୁ କ୍ଷମା ଦିଅ, ହଜାର ହଜାର ସେରମନ୍ ଆମେମାନେ ଶୁଣୁ, ସମସ୍ତେ ଶୁଣୁଛୁ, ମୁଁ ବି ପ୍ରଚାର କରିଛି। କିନ୍ତୁ କେତେ ଜଣ ସେହି ବାକ୍ୟକୁ ଆମେମାନେ ପାଳନ କରୁଅଛୁ? I have forgiven, କେତେଜଣ ଆମେମାନେ କହିପାରିବା ଯେ ମୁଁ ସମ୍ପୂର୍ଣ୍ଣ ଭାବରେ କ୍ଷମା ଦେଇଅଛି? ତେଣୁକରି ଆମେ ଶୁଣୁଛୁ ବାକ୍ୟ, ଭଲ ଲୋକ, ମନା ନାହିଁ, କିନ୍ତୁ ଯିଏ କେବଳ ବାକ୍ୟ ଶୁଣିଲେ ହେବ ନାହିଁ, ତାହାକୁ କାର୍ଯ୍ୟରେ ପରିଣତ କରିବାର ଅଛି। I live the word of God. ଯୀଶୁଖ୍ରୀଷ୍ଟ ଯାହା ପିତା ଈଶ୍ୱର କରିଥିଲେ, ଯୋଜନା କରିଥିଲେ, ହି ଲିଭ୍ଡ। ତେଣୁକରି ସେ ମୃତ୍ୟୁକୁ ମଧ୍ୟ ଡରିଲେ ନାହିଁ, ବରଂ ମୃତ୍ୟୁକୁ ଦମନ କଲେ। ସେଟା ହେଉଛି ଆମମାନ ଖ୍ରୀଷ୍ଟିଆନ ଜୀବନର ଏକ ଉତ୍କୃଷ୍ଟ ପନ୍ଥା। ପ୍ରିୟର ଭାଇ ଭଉଣୀମାନେ, ଅନେକ ସମସ୍ୟା ଅଛି, ସମସ୍ତେ ସମସ୍ୟା ଘାରରେ, ସମସ୍ୟା ଆମକୁ ଛାଡ଼ିବ ନାହିଁ ଯେତେ ପର୍ଯ୍ୟନ୍ତ ନିଶ୍ୱାସ ଅଛି। ପ୍ରିୟର ଭାଇ ଭଉଣୀମାନେ, ବିଶ୍ୱାସ ରହିବ, ତା ସାଥେ ସାଥେ ସମସ୍ୟା ମଧ୍ୟ ରହିବ। They are part of our life. ତେଣୁକରି ସେଥିରେ ଆମେ ଏତେ ବିଚଳିତ ବା ବ୍ୟଥିତ ବା ବିବ୍ରତ ହେବାକୁ ନାହିଁ, କାରଣ ମୁଦ୍ରାର ଦୁଇ ପାର୍ଶ୍ୱ, ହେଡ୍ ଆଣ୍ଡ ଟେଲ୍, ଖରା ଆଣ୍ଡ ବର୍ଷା, ଦୁଃଖ କଷ୍ଟ। ତେଣୁକରି ଆସନ୍ତୁ, ଏହି ସୁସମାଚାର ଆମକୁ ଚେତାବନୀ ଦିଏ। ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆଜି ଚେତାବନୀ ଦିଅ, କର୍ଣ୍ଣପାତ କର। କ'ଣ କହୁଛନ୍ତି ଯେ ମୋର ଏହି ବାକ୍ୟ ପ୍ରତି କର୍ଣ୍ଣପାତ କର, ମନୁଷ୍ୟ ପୁତ୍ର ଲୋକମାନଙ୍କ ହସ୍ତରେ ସମର୍ପିତ ହେବେ ଏବଂ ଅନେକ ଯନ୍ତ୍ରଣା, ଦୁଃଖ, କଷ୍ଟ, ଯାତନା ପାଇବେ। ଖ୍ରୀଷ୍ଟିଆନ ହେଲେ ପ୍ରିୟର ଭାଇ, ନିଶ୍ଚିତ ଭାବରେ ଆମେ ଦୁଃଖ, ଯନ୍ତ୍ରଣା, ଯାତନା ପାଇବା। କିନ୍ତୁ ଯଦି ଆମେ ଈଶ୍ୱରଙ୍କୁ ଆମର ନିଜର କରିବା, you give undivided attention to God, ଆମର ଚକ୍ଷୁ, ଆମର କର୍ଣ୍ଣ, ଆମର ବିଶ୍ୱାସ ଅନଡିଭାଇଡେଡ଼ ଆଟେନସନ୍ ଦେବା, ଚୟନାତ୍ମକ ନାହିଁ, ସେଲେକ୍ଟିଭ ଆଟେନସନ୍ ନାହିଁ। Let us give, ପ୍ରିୟର ଭାଇ ଭଉଣୀମାନେ, ଅନଡିଭାଇଡେଡ଼ ଆଟେନସନ୍। ଦେଖିବା ଆମ ଈଶ୍ୱର, ଆମର ଯୀଶୁ ଆମର ସହାୟକ ହେବେ ଏବଂ ଆମମାନଙ୍କ କ୍ରୁଶ ହାଲୁକା ହେବ। ମୋର କ୍ରୁଶ ବୋଝ ହାଲୁକା। ତେଣୁକରି ମୋର ବାକ୍ୟ ଶୁଣ। ତେଣୁ ପ୍ରିୟର ଭାଇ ଭଉଣୀମାନେ, ଆସନ୍ତୁ, ଆମେ ବାକ୍ୟ ଶୁଣୁଛୁ, କିନ୍ତୁ ତଦନୁସାରେ କାର୍ଯ୍ୟକାରୀ କରୁନାହୁଁ। ଫରଗିଭ୍, ପରସ୍ପରକୁ କ୍ଷମା ଦିଅ, ପରସ୍ପରକୁ ସ୍ନେହ କର, ପରସ୍ପରକୁ ଆଦର କର। ହୋଇଥାଏ ସେମାନେ ଆମର ସକଳ ଶତ୍ରୁ ବା ମିତ୍ର, କିନ୍ତୁ ଈଶ୍ୱରଙ୍କର ଆଗରେ କିଏ ଶତ୍ରୁ ନାହିଁ, କିଏ ମିତ୍ର ନାହିଁ। ଯିଏ ତାଙ୍କୁ ମାରିଲେ ସେମାନଙ୍କୁ ସେ କ୍ଷମା ଦେଲେ। ତେଣୁକରି ଆସନ୍ତୁ, ଆମ ଜୀବନରେ ତାହା ଆମେ ଚେଷ୍ଟା କରିବା, ଯାହାରି ଫଳରେ କି ପ୍ରିୟର ଭାଇ ଭଉଣୀମାନେ, ଯୀଶୁ ହିଁ ଆମର ସହାୟକ ହେବେ। ଆମର ଜୀବନର ଶେଷ ପର୍ଯ୍ୟନ୍ତ ସେ ଆମର ସାଥୀ ହୋଇ ରହିବେ। यीशु यीशु, तेरे चरणों में आए हैं हम। यीशु यीशु, तेरे चरणों में आए हैं हम। कण कण में बसते हैं प्रभु जी, आए हम तेरे द्वार, आए हम तेरे द्वार, दर्शन दे दो हमें। यीशु यीशु, तेरे चरणों में आए हैं हम। यीशु यीशु, तेरे चरणों में आए हैं हम। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।